ହେଲା, ଏଠି ଖେଳ ହେବ ଆଉ ଏଠି।
ଆମର ଆଜି ଥିମ୍ ହେଉଛି ଏଇଟା। ଷ୍ଟାର୍ଟ କରିବା କାହା ପାଖରୁ?
ମୋ ସ୍ମାର୍ଟ କ୍ଲାସ୍ ରୁମ୍ରେ ବ୍ଲାକ୍ ବୋର୍ଡ଼ ରହିଛି, ତା ସହିତ ଗୋଟେ ସ୍ମାର୍ଟ ବୋର୍ଡ଼ ରହିଛି, ପ୍ରୋଜେକ୍ଟର ରହିଛି, ଷ୍ଟୁଡେଣ୍ଟମାନଙ୍କ ବସିବା ପାଇଁ ସିଟ୍ ସବୁ ରହିଛି। ତା ସହିତ ଡଷ୍ଟବିନ୍ର ବ୍ୟବହାର ବି କରିପାରିବେ, ଦୃଷ୍ଟି ଫଳକ ରହିଛି। ଆଉ କ୍ଲାସ୍ ରୁମ୍ର ରୁଲ୍ ବା ଟାଇମ୍ ଟେବୁଲ୍ ରହିବା ପାଇଁ ଗୋଟେ ସ୍ଥାନ ରହିଛି, ପେଣ୍ଟିଂ ପିଲା କରିପାରିବେ, ଟିଚର୍ ବସିବା ପାଇଁ ସ୍ଥାନ, ଏପଟେ TLM corner, math symbol.
Next.
ଏଇଟା ମୋର ସ୍ମାର୍ଟ କ୍ଲାସରୁମ୍ କରିଛି। ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼, ସ୍ଲାଇଡ୍ କଲେ ମାନେ ସ୍ମାର୍ଟ ବୋର୍ଡ଼ ହେବ। ଏଇଟା ହେଉଛି ଟିଚର୍ସ ଟେବୁଲ୍, ଟିଚର୍। ଏଇଟା ଗ୍ରୁପ୍ ଟାଇମ୍ ହେଇଛି। ଏଇଟା ଗ୍ରୁପ୍ ଅଛି। ଆଉ ଏଠି ମେନ୍ ଡୋର୍ ରହୁଛି। ଆଉ ଏଠି ଟିଚର୍ ଡେସ୍କ ରହୁଛି, ଟିଚର୍ ରିସୋର୍ସ ରହୁଛି। ଆଉ ଏଠି କମ୍ପ୍ୟୁଟର ସେକ୍ସନ୍ ରହିବ। ଏଇଟା ସ୍ମଲ୍ ଗ୍ରୁପ୍ ଅଛି। ଆଉ ଏଠି ଆର୍ଟ ସ୍ମଲ୍ ଗ୍ରୁପ୍, ମାନେ ଯାହା ବି ଷ୍ଟୁଡେଣ୍ଟ ରିସୋର୍ସ ରହିବ ଏପଟେ ରହୁଛି। ଆଉ ଏଠି ବୁକ୍ ସବୁ ରହିବ, ଷ୍ଟୁଡେଣ୍ଟ ମାନେ ରିଡ଼ିଂ କରିବେ।
ଇଏ ହେଉଛି ମୋର ସ୍ମାର୍ଟ କ୍ଲାସ୍ର, ମୋର କ୍ଲାସ୍ ରୁମ୍ର ଏଇ ଗୋଟେ ପିକ୍ଚର ନେଇଛି, ମୁଁ ଲେଆଉଟ୍ଟେ ନେଇଛି, ଯେଉଁଠିକି ଏଠି ବ୍ଲାକ୍ ବୋର୍ଡ଼ ରହିଲା, ଏଠି ଷ୍ଟୁଡେଣ୍ଟ ମାନେ ସବୁ ବସିଲେ, ଏଠି ଟିଚର୍ ରହିବେ, ଏଠି ମୋର TLM corner ରହିଲା। ବିଭିନ୍ନ ପ୍ରକାର TLM ଗୁଡ଼ିକ ଯେଉଁ ଅଛି, ସେ TLM ଗୁଡ଼ିକ ରହିବ। ତା ସହିତ ଏଠି ମୋର ପିଲାଙ୍କର ଯେଉଁ କ୍ଲାସ୍ ଡେଇଲି ୱାର୍କ ହେଉଛି, ସେ ବୁକ୍ସ ଗୁଡ଼ିକ ଏଠି ରଖାହେବ। ଏଠି ଦୁଇଟା ୱିଣ୍ଡୋ ରହିଲା, ଯେହେତୁ ମାନେ ପବନ ଯିବା ଆସିବା କରିବା ପାଇଁ ଦୁଇଟା ଚାରି ସାଇଡ଼୍ ୱାଲ୍ ମୁଁ ଦେବି ୱିଣ୍ଡୋ ଦେଇଛି। ଏପଟେ ରହିଲା ମୋର ଡୋର୍ ଏଣ୍ଟ୍ରି ରହିଲା, ଏପଟେ ଏକ୍ଜିଟ୍ ରହିଲା। ଏଠି ମ୍ୟାପ୍ ବୋର୍ଡ଼ ଗୋଟେ ମୁଁ ରଖିଛି, ଯେଉଁଟାକି ବିଭିନ୍ନ ପ୍ରକାର ମ୍ୟାପ୍ ଗୁଡ଼ିକ ରହିବ ବା ନହେଲେ ମହାପୁରୁଷମାନଙ୍କର ପିକ୍ଚର ରହିବ। ଆଉ ଏଠି ମୋର TLM exhibition କରିବା ପାଇଁ ଗୋଟେ TLM ଦେଖିବା ପାଇଁ ବୋଲି ଏଠି ଗୋଟେ ବୋର୍ଡ଼ ରହିଛି। ଆଉ ଏଠି କମ୍ପ୍ୟୁଟର ଟେବୁଲ୍ ଅଛି।
ଏଇଟା ହେଉଛି ମୋର କ୍ଲାସ୍ ରୁମ୍। ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼, ଏଇଟା ଟିଚର୍ ଟେବୁଲ୍, ଏଇଟା student table, TLM corner, DOB chart, ଆଉ student resource, teacher resource, book ଆଉ ଷ୍ଟୁଡେଣ୍ଟ ନୋଟବୁକ୍, କମ୍ପ୍ୟୁଟର। ଆଉ ଏଠି ରହିଲା ପ୍ୟାରେଣ୍ଟ କଣ୍ଟାକ୍ଟ ନମ୍ବର।
ନେକ୍ସଟ।
ଏଇଟା ହେଉଛି ଆମର ସ୍ମାର୍ଟ କ୍ଲାସ୍ ରୁମ୍। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଟା ହେଉଛି ଗ୍ରୁପ୍ କରିକି ପିଲାଙ୍କୁ ବସା ହେଲା ୟୁ ସେପ୍ରେ। ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼, ଟିଚର୍ ପ୍ରେଜେଣ୍ଟ ରହିଲେ। ଏଇଟା ହେଉଛି ଆମର TLM corner. ଏଇଟା ହେଉଛି କମ୍ପ୍ୟୁଟର ଷ୍ଟେସନ୍। ଆଉ ଏଇଟା ହେଉଛି ଷ୍ଟୁଡେଣ୍ଟ କର୍ଣ୍ଣର, ପିଲାଙ୍କର ସାମଗ୍ରୀ କିଛି ଆଣିକି ରଖିପାରିବେ। ଏଇଟା ହେଉଛି ଲାଇବ୍ରେରୀ କର୍ଣ୍ଣର, ପିଲାମାନେ ଆସିକି ସାଇଲେଣ୍ଟ ହେଇ ସେ ଆସିକି ଲାଇବ୍ରେରୀ ପଢ଼ିପାରିବେ। ଆଉ ଏଇଟା ହେଉଛି ଆମର ଷ୍ଟୁଡେଣ୍ଟ ରିସୋର୍ସେସ୍, ପିଲା କିଛି ବି ରିସର୍ଚ୍ଚ କରିପାରିବେ।
ଏଇଟା ହେଉଛି ମୋର ସ୍ମାର୍ଟ କ୍ଲାସରୁମ୍ରେ ଏଠି ଆମର କିଛି ମହାପୁରୁଷଙ୍କ ଫଟୋ ରହିଛି। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟଟା। ଏଇଟା ମାନେ ଦୁଇଟା ଡୋର୍ ରହିଛି ଆର। ତାପରେ ଏଠି ସବୁ ବିଭିନ୍ନ ପ୍ରକାର ମ୍ୟାପ୍ ଫ୍ୟାପ୍ର ଚିତ୍ର ରହିଛି, ପ୍ରାକୃତିକ ସମ୍ପଦର ବି ଚିତ୍ର, ବିଭିନ୍ନ ପ୍ରକାର ସୋସିଆଲ୍ ସାଇନ୍ସର ବିଭିନ୍ନ ଚିତ୍ର ରହିବ ଏଠି। ତାପରେ ଏଠି ଆମର ସ୍ମାର୍ଟ ବୋର୍ଡ଼ ଗୋଟେ ଲଗାହେଇଛି। ଏଠି ଆମର ଲାଇବ୍ରେରୀ ବୁକ୍ର ଥାକ ଗୋଟେ ଅଛି। ଏପଟେ ବିଜ୍ଞାନ ଶିକ୍ଷଣ ସାମଗ୍ରୀ ସବୁ ରଖାହେବ ଏଠି। ତାପରେ ଏପଟେ ସବୁ ଆମର ମାନେ ବିଭିନ୍ନ ପ୍ରକାର ଚିତ୍ର ସବୁ, ଆମର ସୋଲାର ସିଷ୍ଟମର ଚିତ୍ର। ତାପରେ ଏଠି ଆଜିର ଅନୁଚିନ୍ତା ଗୋଟେ ବୋର୍ଡ଼ ଗୋଟେ ରହିବ, ତା ସୃଜନାତ୍ମକ ବୋର୍ଡ଼ ଗୋଟେ ରହିବ। ତାପରେ ଷ୍ଟୁଡେଣ୍ଟ କେତେ ପ୍ରୋଗ୍ରେସ୍ କରୁଛି ତାର ବି ରିପୋର୍ଟ ରହିବ। ତାପରେ ବିଭିନ୍ନ ପ୍ରକାର ଜିନିଷ ପାଇଁ ଏଠି ଆକ୍ଟିଭିଟି ମୁଁ କରେଇଛି। ତାପରେ ଏପଟେ ସେମିତି ଆମର ସୋସିଆଲ୍ ସାଇନ୍ସ TLM ରହିବ, ଆଉ ଗଣିତ TLM ପାଇଁ ଏପଟେ ଗୋଟେ କରିଛି। ଆଉ ଏଠି ଆମେ ପିଲାମାନେ କିଛି ଆକ୍ଟିଭିଟି କରିବା ପାଇଁ ବା ଖେଳିବା ପାଇଁ ବି ଗୋଟେ ଛୋଟ ସ୍ପେସ୍ କରାହେଇଛି। ଆଉ ଏଠି କିଛି କମ୍ପ୍ୟୁଟର ବାଲା ମଧ୍ୟ ରଖାହେଇଛି। ଆଉ ଏଠି କିଛି ଡେକୋରେଟିଭ୍ ଫଟୋ ରଖାହେଇଛି। ଆଉ ଏଠି ଗୋଟେ ଘଣ୍ଟା ରହିଛି।
Thank you.
ଇଏ ହେଉଛି ଆମର ଗ୍ରୁପ୍ 4।
ପିକ୍ଚରଟି କେଉଁ କ'ଣ ହୋଇଥିବ ବୋଲି ଆପଣ ଭାବୁଛନ୍ତି? ପିକ୍ଚରଟି କ'ଣ ହୋଇଥିବ ବୋଲି ଭାବୁଛନ୍ତି ଆପଣ?
ଗୋଟେ ଆନିମଲ୍ର ପିକ୍ଚରଟା ହେଇଥିବ।
ଆନିମଲ୍ର?
ଏଲିଫେଣ୍ଟର।
ଏଲିଫେଣ୍ଟର। ଆପଣ ସାର୍ କ'ଣ ଭାବୁଛନ୍ତି, ପିକ୍ଚରଟି କେଉଁଟା ହେଇଥିବ?
ଗୋଟେ ପାହାଡ଼ର ଚିତ୍ର ହେଉଛି।
ଗୋଟେ ପାହାଡ଼ର ଚିତ୍ର ହେଇଥିବ।
ହଁ।
ମ୍ୟାଡ଼ାମ୍, ଚିତ୍ରଟି ଦେଖିଲା ପରେ, ଆପଣ ଇନକମ୍ପ୍ଲିଟ୍ ଚିତ୍ରଟି ଦେଖିଲା ପରେ ଆପଣଙ୍କର ଇମାଜିନେସନ୍ କ'ଣ ହେଉଛି, କ'ଣ ହେଇଥିବ?
ମୋତେ ଲାଗୁଛି ଗୋଟେ ମୂଷାର ଚିତ୍ର।
ମୂଷାର ଚିତ୍ର ହେଇଥିବ। ମ୍ୟାଡ଼ାମ୍, ଆପଣଙ୍କର ଚିତ୍ରଟି କେଉଁ ମାନେ ମଡ଼େଲଟି କ'ଣ କରିବାକୁ ଯାଉଛନ୍ତି, କେଉଁ ମଡ଼େଲ?
ଚିତ୍ରଟିକୁ ଗୋଟେ ପୋଖରୀ, ଚାଷ ଜମି, ଘର।
ପୋଖରୀ, ଚାଷ ଜମି, ଘର।
ଘର, ଗୋଟେ ଗାଁର ଚିତ୍ର କରୁଛି ଆଉ।
ମ୍ୟାଡ଼ାମ୍, ଆପଣ କ'ଣ ମାନେ କ'ଣ କରିବା, କ'ଣ କରୁଛନ୍ତି ଚିତ୍ରଟିକୁ, କେଉଁ ଚିତ୍ର?
ଟ୍ରାଏ କରୁଛି, ଫିନିଶ୍ ହେଇନି। ମୂଷା ହେଇପାରିବ ନା କ'ଣ?
ସାର୍, ଆପଣଙ୍କର ଇମାଜିନେସନରେ କ'ଣ ଚିତ୍ରଟି ହେଇପାରିବ ବୋଲି ଭାବୁଛନ୍ତି?
ଘର କରୁଛି, ଘର ଏପଟେ ଗୋଟେ ଗଛ, ଏଠି ଗୋଟେ ସୂର୍ଯ୍ୟ ଉଦୟ ହେଇଛି ଆଉ।
ଘର, ଗଛ ଅଛି, ସୂର୍ଯ୍ୟ ଉଦୟ ମାନେ ସକାଳ, ଗାଁରେ ସକାଳର ଗୋଟେ।
ସକାଳ ହେଇଛି।
ହଁ, ଗାଁରେ ଗୋଟେ ସକାଳର ଚିତ୍ର। ଆପଣ ବୋଧେ ହାତୀ କରୁଛନ୍ତି ସାର୍?
ଆଜ୍ଞା।
ତାହେଲେ ଆମର ପଳେଇବା।
ମୋ ମୁହଁଟାକୁ ଟିକେ ଠିକ୍ କରିଦେଲେ ସାର୍।
ଚାଲ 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 ଚାଲ।
ଭାଇ, ଆପଣ ସାର୍ ଯେଉଁ ଦିଆହେଇଥିଲା, ଯେଉଁ ଚିତ୍ରଟି ଆପଣ ଇନକମ୍ପ୍ଲିଟ୍ ଚିତ୍ରଟି ଦିଆହେଇଥିଲା, ଆପଣ କ'ଣ ଏଇଟା କ'ଣ ଲାଗିଲା ଆପଣଙ୍କୁ, କେଉଁ ଇମାଜିନେସନରେ ଆପଣ ତିଆରି କରିଛନ୍ତି?
ଗାରଟାରୁ ମୁଁ ଗୋଟେ ଘର ବନେଇଥିଲି। ଆଉ ଏଇ ଯେଉଁ ଉପରେ ଗୋଟେ ଗୋଲ ପାଇଁ ଅଧା ଦେଇଥିଲା, ତାକୁ ଗୋଟେ ସୂର୍ଯ୍ୟ ବନେଇଥିଲି। ଆଉ ଏପଟେ ଯେଉଁ ଗଛ ଗଛ ଭଳିଆ ଦେଇଥିଲା, ଗୋଟେ ଘର, ସେଟା ଗଛ ବନେଇଥିଲି। ଆଉ ଗୋଟେ ଗାଁର ସକାଳ ଦୃଶ୍ୟ ଯଦି ହେଲା।
ଗାଁରେ ସକାଳର ଗୋଟେ ଦୃଶ୍ୟ, ଗୋଟେ ଘରର ପଛପଟେ ସୂର୍ଯ୍ୟ ଉଦୟ ହେବାର ଗୋଟେ।
ଘର ପଛପଟେ ଗୋଟେ ସୂର୍ଯ୍ୟ ଉଦୟ ହେଉଛି।
ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ କ'ଣ, ଆପଣଙ୍କ ମନକୁ କ'ଣ ଆସିଲା ଏଇ ଚିତ୍ରଟି, ଇନକମ୍ପ୍ଲିଟ୍ ଚିତ୍ର ଦେଖିଲେ ଯେ ଆପଣ ଆପଣଙ୍କ ମାଇଣ୍ଡରେ ସେଇଟାକୁ ପେନ୍ ପେପରରେ କଲେ?
ମୁଁ ଏଇଟା ଗୋଟେ ମୂଷାର ଚିତ୍ର କରିଛି।
ମୂଷାର ଚିତ୍ର।
ମୂଷାଟା ଟିକେ କାର୍ଟୁନ୍ ବାଲା ହେଇଛି, ଯିଏକି ଦି ଗୋଡ଼ରେ ଠିଆ ହେଇଛି ତାର।
ଆପଣଙ୍କ ମନକୁ ମ୍ୟାଡ଼ାମ୍ କ'ଣ ଆସିଲା ଯେ ଏଇ ଚିତ୍ରଟି ଆପଣ କରିପାରିଲେ?
ମୁଁ ଇନକମ୍ପ୍ଲିଟ୍ ଚିତ୍ରକୁ ଦେଖିକି ମୋତେ ଲାଗିଲା ସେ ଗୋଟେ ଆନିମାଲର ଇନକମ୍ପ୍ଲିଟ୍ ଚିତ୍ର। ହେଲେ ଯେହେତୁ ମୋର ଟିକେ ଡ୍ରଇଂ ଏତେ ଭଲ ହୁଏନି, ତ ମୁଁ ଆନିମାଲ ବନେଇ ପାରିବିନି। ତ ମୁଁ ଗୋଟେ ନୂଆ ତାକୁ ଗୋଟେ କ୍ରିଏଟିଭିଟି ଦେଇକି ତାକୁ ଗୋଟେ ବନେଇଛି, ଗୋଟେ ଗାଁର ଦୃଶ୍ୟ।
ଗାଁର
ପୋଖରୀ କରିକି ରାସ୍ତା, ଚାଷ ଜମି ବନେଇ ଦେଇଛି, ଘର କରିକି ବନେଇଛି ଆଉ।
ମ୍ୟାଡ଼ାମ୍, ଆପଣ?
ସେଇଟା ଟିକେ କର୍ଭ ଟାଇପ୍ର ଥିଲା, ଲାଇନ୍ ଥିଲା। ମୁଁ ଭାବିଲି ଏଇଟା ତାର ଲାଞ୍ଜ ହେଇପାରିବ ମୂଷାର, ଏଇଟା ତା ଉପରେ ପିଠା ହେଇପାରିବ। ମୁଁ ଭାବିଲି ନାଇଁ, ମୂଷାର ଚିତ୍ର ଏଇଟା ହେଇପାରିବ।
ସାର୍, ଆପଣଙ୍କୁ କ'ଣ ଲାଗିଲା? ଆପଣ ଗୋଟେ ଚିତ୍ର କରିଛନ୍ତି, କ'ଣ ପାହାଡ଼ର ବୋଧେ ଚିତ୍ର କରିଛନ୍ତି ବୋଧେ?
ମୋତେ ପାହାଡ଼ ଭଳିଆ ଲାଗିଲା, ସେଥିପାଇଁ ସେ ପାହାଡ଼ ଚିତ୍ର କରିଛି।
ଆପଣ ପାହାଡ଼ ଚିତ୍ର କରିଛନ୍ତି।
ଆଉ ପରିବେଶ ସୁରକ୍ଷା।
ଆଉ କିଛି ଚିତ୍ର ହେଇପାରିଥାନ୍ତା?
ହଁ, ହେଇପାରିଥାନ୍ତା।
ଆପଣଙ୍କ ଦ୍ୱାରା ପାହାଡ଼, ମାନେ ଆପଣଙ୍କ ମନରେ ପାହାଡ଼ ଚିତ୍ର ହିଁ ଆସିପାରିଲା। ଠିକ୍ ଅଛି, ଠିକ୍ ଅଛି। ସାର୍, ଆପଣଙ୍କୁ କ'ଣ ମାଇଣ୍ଡକୁ ଆସିଲା?
ସେ ଷ୍ଟ୍ରକ୍ଚରରେ ଗୋଟେ ଆନିମଲ୍ ଗୋଟେ ଷ୍ଟ୍ରକ୍ଚରରେ ଚିତ୍ରଟା ଦିଆହେଇଥିଲା, ଗୋଟେ ପାଦରେ ଷ୍ଟ୍ରକ୍ଚର ଦିଆହେଇଥିଲା। ମୋତେ ଫିଲ୍ ହେଲା ଯେ ଗୋଟେ ଆନିମଲ୍ ଛଡ଼ା ଆଉ କୌଣସି ଚିତ୍ର ହେଇପାରିବନି। ସେଇଥିପାଇଁ ମୋତେ ଗୋଟେ ବେବି ଏଲିଫେଣ୍ଟର ଚିତ୍ରଟା।
ବେବି ଏଲିଫେଣ୍ଟର ଗୋଟେ ଚିତ୍ର ପରି ଲାଗିଲା। ଠିକ୍ ଅଛି ସାର୍।
ଆନିମଲ୍ ଚିତ୍ରଟା କରିଥିଲି।
ଠିକ୍ ଅଛି ସାର୍।